ସରକାରୀ ଯୋଜନା ପାଇଁ ବାହା ହେଲେ ଭାଇ ଭଉଣୀ। ବିବାହିତ ଦମ୍ପତିଙ୍କ ପାଇଁ ଯୋଜନାର ଲାଭ ଉଠାଇବାକୁ କଲେ ବିବାହ। ଆର୍ଥିକ ସ୍ୱଚ୍ଛଳ ଭଲ ନଥିବା ନବଦମ୍ପତିଙ୍କ ବିବାହ ପାଇଁ ଏକ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର, ଯେଉଁଥିରେ ନବଦମ୍ପତିଙ୍କ ପାଇଁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ଏକ ଭାଇ ଭଉଣୀ ବିବାହ କରିଛନ୍ତି, ଯେଉଁ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଅସହାୟ ତଥା ଆର୍ଥିକ ସ୍ୱଚ୍ଛଳ ଉନ୍ନତ ନଥିବା ବ୍ୟକ୍ତିଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ହେଲେ ସବୁ ସୁବିଧା ଥିବା ଅନେକ ଅଫିସର ଶ୍ରେଣୀର ବ୍ୟକ୍ତି ମଧ୍ୟ ଏହି ଯୋଜନାର ଲାଭ ଉଠାଇବା ପାଇଁ ଅନୈତିକ କାର୍ଯ୍ୟ କରୁଛନ୍ତି। ଉତ୍ତରପ୍ରଦେଶର ହାଥରସରେ ଏକ ଭାଇ ଭଉଣୀ ସରକାରୀ ଯୋଜନା ପାଇବା ପାଇଁ ବିବାହ କରିଛନ୍ତି। ଏହି ଯୋଜନାଟି ହେଉଛି ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା, ଯେଉଁଥିରେ ବିବାହ କରୁଥିବା ବରର ଆକାଉଣ୍ଟକୁ ବିବାହ ଖର୍ଚ୍ଚ ବାବଦକୁ 35,000 ଟଙ୍କା ପଠାଇ ଦିଆଯିବ। ଯେଉଁ ସୁବିଧା ଯୋଗାଇ ଦିଆଯିବା ପରେ ଅନେକ ଆଶ୍ଚର୍ଯ୍ୟ ଖବର ସାମ୍ନାକୁ ଆସିଛି। ଜଣେ ବିବାହ କରିଥିବା ଦମ୍ପତି ପୁନଃ ବିବାହ କରିଛନ୍ତି। ସେହିପରି ଜଣେ ମ୍ୟୁନିସିପାଲିଟି କର୍ମଚାରୀ ମଧ୍ୟ ଯୋଜନା ପାଇବା ଆଶାରେ ବିବାହ କରିଛନ୍ତି। ସେଥିମଧ୍ୟରୁ ଏହି ଭାଇ ଭଉଣୀ ମଧ୍ୟ ଯୋଜନା ପାଇବା ପାଇଁ ବିବାହ କରିବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏସ୍ଡିଏମ୍କୁ ଅଭିଯୋଗ କରିବା ପରେ ଏନେଇ ତଦନ୍ତ ଜାରି ରହିଛି। ତେବେ ରିପୋର୍ଟ ମୁତାବକ ଫେବୃଆରୀରେ 200 ଜଣ ନକଲି ଦମ୍ପତି ଏହି ସୁବିଧା ପାଇବା ପାଇଁ ବିବାହ କରିଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ 15 ଜଣ ଦମ୍ପତିଙ୍କୁ ଗିରଫ କରିଛି police. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।